ପ୍ରେମିକ ସାଜିଲା ପ୍ରେମିକାର ହତ୍ୟାକାରୀ। ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ ପ୍ରେମିକାକୁ ହତ୍ୟା କରିଥିଲା ପ୍ରେମିକ ଦିନେଶ ସରାବୁ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦରଠାରେ ଯୁବତୀର ହତ୍ୟା ଘଟଣାରେ ପ୍ରେମିକ ହିଁ ସାଜିଛି ହତ୍ୟାକାରୀ। ଏନେଇ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଏଏସ୍ପି ଆଦିତ୍ୟ ସେନ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ। ସୂଚନାଯୋଗ୍ୟ, ଶନିବାର ରାତି 8ଟା ସମୟରେ ଯୁବତୀ ଜଣକ ଶୌଚ ହେବାକୁ ଯାଇ ଆଉ ଫେରିନଥିଲେ। ଏନେଇ ପରିବାର ଲୋକେ ଖୋଜାଖୋଜି କରିବା ପରେ ଘର ନିକଟରେ ଯୁବତୀର ମୃତଦେହ ପଡ଼ିଥିବାର ଦେଖିଥିଲେ। ପରିବାର ଲୋକେ କୋଷାଗୁମୁଡ଼ା ଥାନାରେ ଯୁବତୀର ହତ୍ୟା ହୋଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗୋଟିଏ ଦିନ ଭିତରେ ହତ୍ୟାକାରୀକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଘଟଣା ସ୍ଥାନକୁ ନେଇ ଅଭିଯୁକ୍ତକୁ ପୋଲିସ ଡେମୋ ମଧ୍ୟ ଦେଖାଇଥିଲା ଯେ ସେ କିପରି ପ୍ରେମିକାର ହତ୍ୟା କରିଥିଲା। ପ୍ରେମିକ ପ୍ରେମିକାକୁ ହତ୍ୟା କରିବାର କାରଣ ଥିଲା, ପ୍ରେମିକଙ୍କର ଅନ୍ୟ ଝିଅ ସହିତ ବିବାହ କରିବାକୁ ନିର୍ବନ୍ଧ ହୋଇଥିଲା। ଏହା ଯୁବତୀ ଜଣକ ଜାଣି ବିବାହ କରିବାକୁ ପ୍ରେମିକକୁ କହିଥିଲେ। ପ୍ରେମିକ ବିବାହ କରିବାକୁ ମନା କରିବାରୁ ରାସ୍ତାରୁ ହଟାଇବାକୁ ସ୍ଥିର କରି ପ୍ରେମିକାକୁ ହତ୍ୟା କରିଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ନବରଙ୍ଗପୁର ଜିଲ୍ଲାର କୋଷାଗୁଡ଼ା ଥାନାରେ ପରଶୁଗଡ଼ ରିପୋର୍ଟ ଦେଇଥିଲେ 3 ତାରିଖ ଦିନ କି ତାଙ୍କର ଝିଅକୁ କେହି ଜଣେ ଅଜଣା ବ୍ୟକ୍ତି ମାରି ଦେଇଛନ୍ତି। ଆଉ ସେଇ ରିପୋର୍ଟ ବଳରେ କୋଷାଗୁଡ଼ା ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା, କେସ୍ ନମ୍ବର 154 ଆଉ ଅଣ୍ଡର ସେକ୍ସନ 103 ବିଏନ୍ଏସ୍ରେ କେସ୍ ରୁଜୁ କରାଯାଇଥିଲା। ତାର ତଦନ୍ତ ଚାଲିଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନରେ ଆମେ ପାଇଲୁ କି ସେଇ ଗାଁର ଦିନେଶ୍ୱର ସରାବୁ ର ଭିକ୍ଟିମ୍ ସହିତ ଲଭ୍ ରିଲେସନ୍ ଥିଲା। ଆଉ ଯେତେବେଳେ ଦିନେଶ୍ୱର ସରାବୁର ଏନଗେଜମେଣ୍ଟ ହେଲା, ସେ ଦୁଇ ଜଣ ଭିତରେ ବଚସା ହେଲା। ହଟ୍ ଆର୍ଗୁମେଣ୍ଟ ହେଲା ପରେ ଦିନେଶ୍ୱର ସରାବୁ ତାର ଭିକ୍ଟିମ୍ର ତଣ୍ଟି ଚିପି ତାକୁ ମାରି ଦେଇଥିଲା। ଆଉ ଦିନେଶ୍ୱର ସରାବୁ ଏବେ ଆମର ପୁଲିସ କଷ୍ଟଡିରେ ଅଛି। ସେ ଖୁବ୍ ଶୀଘ୍ର ଜେଲ୍ କଷ୍ଟଡି ତାକୁ ପଠାହେବ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।